ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ସବୁଦିନ ପରି ଆଜି ମଧ୍ୟ ଆମମାନେ ଈଶ୍ୱରଙ୍କର ବାକ୍ୟରୁ ଯାହା ଆମମାନେ ଧ୍ୟାନ କରିବା, ତାକୁ ଆସୁ ଆମମାନେ ପାଠ କରିବା। ଯାହା ଲେଖା ଅଛି ଦ୍ୱିତୀୟ ରାଜାବଳୀ ତାର 19 ଅଧ୍ୟାୟ 1 ପଦରୁ 19 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପ୍ରାର୍ଥନା ହେଉଛି ସର୍ବୋତ୍ତମ ରଣନୀତି। ଯଦି ଆପଣଙ୍କ ନିକଟରେ ବାଇବେଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ। ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନର ସହିତ ପାଠ କରୁ। ଏଥିରେ ହିଜକୀୟ ରାଜା ତାହା ଶୁଣନ୍ତେ ଆପଣା ବସ୍ତ୍ର ଚିରି ଓ ଅଖା ଘୋଡ଼ି ହୋଇ ସଦାପ୍ରଭୁଙ୍କ ଗୃହକୁ ଗଲେ। ପୁଣି ରାଜଗୃହାଧ୍ୟକ୍ଷ ଇଲିୟାକୀମକୁ ଓ ଶିବ୍ନ ଲେଖକକୁ ଓ ଯାଜକମାନଙ୍କ ପ୍ରାଚୀନ ବର୍ଗକୁ ଅଖା ଘୋଡ଼ାଇ ଆମୋସର ପୁତ୍ର ଯିଶାଇୟ ଭବିଷ୍ୟଦ୍ବକ୍ତାଙ୍କ ନିକଟକୁ ପଠାଇଲେ। ତହିଁରେ ସେମାନେ ତାଙ୍କୁ କହିଲେ, ହିଜକୀୟ କହନ୍ତି, ଆଜି ଦିନ ଆପଦ ଓ ଅନୁଯୋଗ ଓ ଅପମାନର ଦିନ, କାରଣ ବାଳକଗଣ ପ୍ରସବ ଦ୍ୱାରରେ ଉପସ୍ଥିତ, ମାତ୍ର ପ୍ରସବ କରିବାକୁ ଶକ୍ତି ନାହିଁ। ହୋଇପାରେ ଜୀବିତ ପରମେଶ୍ୱରଙ୍କୁ ଧିକ୍କାର କରିବା ପାଇଁ ଆପଣା ପ୍ରଭୁ ଅଶୂରୀୟ ରାଜା ଦ୍ୱାରା ପ୍ରେରିତ ରବ୍ଶାକିର ସମସ୍ତ କଥା ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଶୁଣିବେ। ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଯେଉଁ କଥା ଶୁଣିଅଛନ୍ତି, ତହିଁ ଲାଗି ଅନୁଯୋଗ କରିବେ। ଏହେତୁ ଯେଉଁ ଅବଶିଷ୍ଟାଂଶ ଅଛନ୍ତି, ସେମାନଙ୍କ ନିମନ୍ତେ ତୁମେ ପ୍ରାର୍ଥନା କର। ଏହି ରୂପେ ହିଜକୀୟ ରାଜାଙ୍କର ଦାସମାନେ ଯିଶାଇୟଙ୍କ ନିକଟରେ ଉପସ୍ଥିତ ହେଲେ। ତହିଁରେ ଯିଶାଇୟ ସେମାନଙ୍କୁ କହିଲେ, ତୁମେମାନେ ଆପଣା ପ୍ରଭୁଙ୍କୁ କହିବ, ସଦାପ୍ରଭୁ ଏହା କହନ୍ତି, ଅଶୂରୀୟ ରାଜାର ଦାସମାନେ ଆମ୍ଭକୁ ନିନ୍ଦା କରିବାର ଯେଉଁ କଥା ତୁମେ ଶୁଣିଅଛ, ତହିଁରେ ଭୀତ ନ ହୁଅ। ଦେଖ, ଆମ୍ଭେ ତାହା ମଧ୍ୟରେ ଏକ ଆତ୍ମା ଦେବା, ପୁଣି ସେ କୌଣସି ଜନରବ ଶୁଣି ଆପଣା ଦେଶକୁ ଫେରିଯିବ। ଆଉ ଆମ୍ଭେ ତାହାର ନିଜ ଦେଶରେ ଖଡ଼ଗ ଦ୍ୱାରା ତାହାକୁ ନିପାତ କରିବା। ଅନନ୍ତର ଅଶୂରୀୟ ରାଜା ଲାଖିସ୍ ଠାରୁ ପ୍ରସ୍ଥାନ କରିଅଛି ବୋଲି ରବଶାକି ଶୁଣି ଫେରିଗଲା ଓ ତାହାକୁ ଲିବ୍ନା ବିରୁଦ୍ଧରେ ଯୁଦ୍ଧ କରୁଥିବାର ଦେଖିଲା। ପୁଣି ଅଶୂରୀୟ ରାଜା କୁଶ ଦେଶୀୟ ତିର୍ହକ ରାଜା ବିଷୟରେ ଏଇ କଥା ଶୁଣିଲା, ଦେଖ, ସେ ତୁମ୍ଭ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିଅଛି। ତହୁଁ ସେ ହିଜକୀୟଙ୍କ ନିକଟକୁ ପୁନର୍ବାର ଦୂତମାନଙ୍କୁ ପଠାଇ କହିଲା, ତୁମେମାନେ ଯିହୁଦାର ରାଜା ହିଜକୀୟଙ୍କୁ ଏଇ କଥା କହିବ, ଜେରୁସାଲମ ଅଶୂରୀୟ ରାଜାର ହସ୍ତଗତ ହେବ ନାହିଁ। ଏହି କଥା କହି ତୁମର ବିଶ୍ୱାସ ଭୂମି ପରମେଶ୍ୱର ତୁମକୁ ନ ଭୁଲାନ୍ତୁ। ଦେଖ, ଅଶୂରୀୟ ରାଜାମାନେ ବର୍ଜନୀୟ ରୂପେ ବିନାଶ କରିବା ଦ୍ୱାରା ସମୁଦାୟ ଦେଶ ପ୍ରତି ଯାହା କରିଅଛନ୍ତି, ତାହା ତୁମେ ଶୁଣିଅଛ। ତେବେ ତୁମେ କଣ ଉଦ୍ଧାର ପାଇବ? ଆମ୍ଭ ପିତୃଲୋକମାନେ ଯେଉଁ ଗୋସନ ଓ ହାରଣ ଓ ରେତ୍ସଫ ଦେଶୀୟମାନଙ୍କୁ ଓ ତଲସର ନିବାସୀ ଏଦନ ସନ୍ତାନମାନଙ୍କୁ ବିନାଶ କଲେ, ସେମାନଙ୍କର ଦେବତାମାନେ କଣ ସେମାନଙ୍କୁ ଉଦ୍ଧାର କଲେ? ହମାତର ରାଜା ଓ ଅର୍ପଦର ରାଜା ଓ ସଫରବିୟମ ନଗରର ହେନାର ଓ ଅଧାର ରାଜା କାହାନ୍ତି? ତହିଁରେ ହିଜକୀୟ ଦୂତମାନଙ୍କ ଠାରୁ ପତ୍ର ଗ୍ରହଣ କରି ତାହା ପାଠ କଲେ। ଆଉ ହିଜକୀୟ ସଦାପ୍ରଭୁଙ୍କ ଗୃହକୁ ଯାଇ ସଦାପ୍ରଭୁଙ୍କ ସମ୍ମୁଖରେ ତାହା ମେଲାଇଲେ। ଆଉ ହିଜକୀୟ ସଦାପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା କରି କହିଲେ, ହେ କିରୁବଗଣ ଉପରେ ଉପବିଷ୍ଟ ସଦାପ୍ରଭୁ, ଇସ୍ରାଏଲର ପରମେଶ୍ୱର, ତୁମ୍ଭେ କେବଳ ତୁମ୍ଭେ ପୃଥିବୀସ୍ଥ ସମୁଦାୟ ରାଜ୍ୟର ପରମେଶ୍ୱର ଅଟ। ତୁମେ ସ୍ୱର୍ଗ ଓ ପୃଥିବୀ ନିର୍ମାଣ କରିଅଛ। ହେ ସଦାପ୍ରଭୁ, ଆପଣା କର୍ଣ୍ଣ ଡେର ଓ ଶୁଣ। ହେ ସଦାପ୍ରଭୁ, ଆପଣା ଚକ୍ଷୁ ଫିଟାଅ ଆଉ ଦେଖ। ଜୀବିତ ପରମେଶ୍ୱରଙ୍କୁ ଧିକ୍କାର କରିବା ପାଇଁ ସନହେରିବ ଯାହା କହି ପଠାଇଅଛି, ତାହାର ସେଇ କଥା ଶୁଣ। ହେ ସଦାପ୍ରଭୁ, ଅଶୂରୀୟ ରାଜାମାନେ ନାନା ଗୋଷ୍ଠୀ ଓ ସେମାନଙ୍କ ଦେଶ ଉଚ୍ଛିନ୍ନ କରିଅଛନ୍ତି, ସେମାନଙ୍କ ଦେବତାଗଣକୁ ଅଗ୍ନିରେ ନିକ୍ଷେପ କରିଅଛନ୍ତି। ଏହା ସତ୍ୟ, କାରଣ ସେମାନେ ପରମେଶ୍ୱର ନଥିଲେ, ମନୁଷ୍ୟର ହସ୍ତକୃତ କର୍ମ, କାଷ୍ଠ ଓ ପ୍ରସ୍ତର ମାତ୍ର। ଏହେତୁ ସେଇ ରାଜାମାନେ ସେମାନଙ୍କୁ ବିନାଶ କଲେ। ଏଣୁ ଏବେ ହେ ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର, ମୁଁ ବିନୟ କରୁଅଛି, ତାହାର ହସ୍ତରୁ ଆମମାନଙ୍କୁ ଉଦ୍ଧାର କର। ତହିଁରେ ତୁମ୍ଭେ, କେବଳ ତୁମ୍ଭେ ଯେ ସଦାପ୍ରଭୁ ପରମେଶ୍ୱର ଅଟ, ଏହା ପୃଥିବୀସ୍ଥ ସମୁଦାୟ ରାଜ୍ୟ ଜାଣିବେ। ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ରବଶାକି କିପରି ଈଶ୍ୱରଙ୍କୁ ଅପମାନିତ କଲେ, ଏହା ଶୁଣିବା ପରେ ହିଜକୀୟ ମନ୍ଦିରରେ ପ୍ରାର୍ଥନା କଲେ। ସେ ମଧ୍ୟ ଯିଶାଇୟଙ୍କୁ ଏ ବିଷୟ ପାଇଁ ପ୍ରାର୍ଥନା କରିବାକୁ କହିଥିଲେ। ଯିଶାଇୟ ଈଶ୍ୱରଙ୍କ ଠାରୁ ପରିତ୍ରାଣର ବାର୍ତ୍ତା ଘୋଷଣା କରି କହିଲେ, "ଭୟ କର ନାହିଁ।" ସେ ଭବିଷ୍ୟତବାଣୀ କରିଥିଲେ ଯେ ଅଶୂର ନିଜ ଦେଶକୁ ଫେରିବ, ଯେଉଁଠାରେ ରାଜା ସନହେରିବ ମରିବ। ସନହେରିବର ଅହଙ୍କାରରେ ଅଶୂର ଅନେକ ଦେଶ ଏବଂ ରାଜ୍ୟକୁ ପରାସ୍ତ କରିବାର ଇତିହାସକୁ ସୂଚାଇ ଦେଇଥିଲା। ତେଣୁ ସେ ଈଶ୍ୱର ଏବଂ ତାଙ୍କର ଲୋକମାନଙ୍କୁ ପରାସ୍ତ କରିବ ବୋଲି ଦାବି କରିଥିଲା। ହିଜକୀୟ ଅଶୂରର ରାଜାଙ୍କ ଠାରୁ ଏହି ପତ୍ରକୁ ପ୍ରଭୁଙ୍କ ନିକଟରେ ରଖିଲେ ଏବଂ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରି କହିଲେ ଯେ ସେ ଯିହୁଦାକୁ ଉଦ୍ଧାର କରି ସେ କେବଳ ଈଶ୍ୱର ଅଟନ୍ତି, ଏହା ସମଗ୍ର ବିଶ୍ୱକୁ ଜଣାନ୍ତୁ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଆମମାନେ ଦେଖୁ। 15 ପଦରୁ 19 ପଦ ଅନୁସାରେ ପରମେଶ୍ୱର ଏକମାତ୍ର ପରମେଶ୍ୱର ଅଟନ୍ତି। ବିଶ୍ୱ କହିପାରେ ଯେ ଈଶ୍ୱର ନାହାନ୍ତି କିମ୍ବା ଈଶ୍ୱରଙ୍କୁ ଅନେକ ଦେବତାଙ୍କ ପରି ଦେଖିପାରନ୍ତି, କିନ୍ତୁ ଈଶ୍ୱର ହିଁ ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କରିଛନ୍ତି ଏବଂ ସମସ୍ତ ଜାତି ଉପରେ ଶାସନ କରନ୍ତି। ଜଗତ ଦ୍ୱାରା ପ୍ରବଞ୍ଚିତ ହୁଅନ୍ତୁ ନାହିଁ। ଈଶ୍ୱରଙ୍କ ପରି କେହି ନାହାନ୍ତି। ତାଙ୍କ ସହିତ କିଛି ବି ତୁଳନା କରାଯାଇପାରିବ ନାହିଁ। ଏଣୁ ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ମୋର ପ୍ରିୟ, ତାହା ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। ପ୍ରାର୍ଥନା ହିଜକୀୟଙ୍କର ଏକମାତ୍ର ରଣନୀତି ଏବଂ ଶକ୍ତି ଥିଲା। ହିଜକୀୟ ଚଟବସ୍ତ୍ର ପିନ୍ଧି ମନ୍ଦିର ଭିତରକୁ ଯାଇ ପ୍ରାର୍ଥନା କଲେ। ସେ ମଧ୍ୟ ଭବିଷ୍ୟତ ବକ୍ତା ଯିଶାଇୟଙ୍କୁ ପ୍ରାର୍ଥନା କରିବାକୁ ଅନୁରୋଧ କରିଥିଲେ। ଆମର ଅତି ଅସହାୟ ମୁହୂର୍ତ୍ତରେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିପାରିବା, ଯଦ୍ୱାରା ପ୍ରାର୍ଥନା ହେଉଛି ଖ୍ରୀଷ୍ଟିଆନ ମାନଙ୍କର ସବୁଠାରୁ ସର୍ବଶ୍ରେଷ୍ଠ ଶକ୍ତିଶାଳୀ ଅସ୍ତ୍ର ଅଟେ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏକ ପ୍ରାର୍ଥନାରେ ପ୍ରଭୁ ତୁମଠାରେ ଜାଗି ରହି ତୁମଠାରେ ନିର୍ଭର କରି ବଞ୍ଚିପାରିବୁ, ଏଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।